ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ରେଡି ରୁଡା ହେଇସାରିଛି ଆଉ ମୋ ସହିତ ଏପଟେ ବୋଉ ବି ବର୍ତ୍ତମାନ ପୁରା ରେଡି ହେଇସାରିଛନ୍ତି, କାହିଁକି ନା ବର୍ତ୍ତମାନ ମା ପୁଅ ଆମେ ବାହାରି ସାରିଛୁ କୋଉଠିକି? ଉଦଳା ମେଳା। ହଁ ସାଙ୍ଗମାନେ, ସବୁ ବର୍ଷ ପରି ଏ ବର୍ଷ ବି ଆମେ ବର୍ତ୍ତମାନ ବାହାରି ସାରିଛୁ ଉଦଳା ମେଳା। ବୋଉ, ରେଡି ତ?
ମୁଁ ପୁରା ରେଡି। ଆଉ ତୋ ପାଇଁ 20 ଟଙ୍କା ନେଇକି ଯାଉଛି, ସ୍ପଞ୍ଜ ଦୋଳିର ଝୁଲେଇବି।
ଓ ମାଇ ଗଡ୍! ଆଉ ବୋଉକୁ ବି ମୁଁ ବି ମେଳା ଖର୍ଚ୍ଚ ତାର ଦେଇଦେଇଛି। ବୋଉ ତାର ମେଳା ଖର୍ଚ୍ଚରେ କ'ଣ କରିବ। ପାଇଛୁ ତ? ପାଇଛୁ ତ ମେଳା ଖର୍ଚ୍ଚ?
କେତେବେଳେ ଦେଇଛୁ? ମିଛ କଥା କହୁଛୁ।
ଦେଇଥିଲି ବା।
ହଁ।
କେତେବେଳେ ଦେଇଛୁ? ଏଇନା ଦେଇ କହୁଛି ନାଇଁ?
ନା, ଟିକେ କମ୍ ହେଇଛି ତ ନାଇଁ ମନେ ପଡୁନି।
ଆଉ ଟିକେ ଦିଆ ଦରକାର। ମୁଁ କହିବିନି ସାଙ୍ଗମାନେ, ସେ ସବୁ କ'ଣ କହିବି ଆପଣମାନଙ୍କୁ, ଖାଲି ଏତିକି କହିଦେବି ଯେ
ସେ ଫ୍ରି ବର୍ଷ ମେଳା ପଡ଼ିଲେ ମତେ ଦିଏ, ଆଉ ଫାଷ୍ଟ ଥରକା ମାନେ ପୁଅ ଦିଏ, ତାପରେ ତା ବାପା ଦିଅନ୍ତି। ଚାଲେ ମେଳା ବୁଲା।
ଛୋଟବେଳେ ମା ମତେ ଦଉଥିଲା, ବାପା ମତେ ଦଉଥିଲେ। ଏବେ ଯଦି ମୁଁ ସେତିକି ସାମର୍ଥ୍ୟ ହେଇଛି, ମୁଁ କ'ଣ ପାଇଁ ଦେବିନି? ଆପଣମାନେ କୁହନ୍ତୁ। ତ ଚାଲନ୍ତୁ, ସେସବୁ କିଛି କଥା ନାହିଁ, ମିଳିମିଶି ମେଳାକୁ ବୁଲିବା, ଏନ୍ଜୟ କରିବା। ସବୁ ବର୍ଷ ଭଳି ଏ ବର୍ଷ ଆପଣମାନେ ବି ଉଦଳା ମେଳା ଆସନ୍ତୁ, ବୁଲିକି ଯାଆନ୍ତୁ। ଜାଗର ପୂର୍ବରୁ ମେଳା ଉଠିଯିବ, ତା ପୂର୍ବରୁ ପଳେଇ ଆସନ୍ତୁ।
ଆସନ୍ତୁ।
ଚାଲନ୍ତୁ ଯିବା।
ଚାଲ।
ବୋଉ, ମେଳାର ଦୋଳିରେ ବସିବୁ ତ?
ନା।
ଦୋଳିରେ ବସିବୁ?
ନା, ମତେ ଦୋଳି କଥା।
ତା ଦୋଳି ଭାରି ଡର।
ନହେଲେ ମୁଁ ଯିମିନି ବାବା ମୁଁ।
ଚାଲ ଚାଲ, ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଚାଲ। କୋଉଠି ଆସି ପହଞ୍ଚିଲେ ବୋଉ? କୋଉଠି ଆସି ପହଞ୍ଚିଲେ?
ମେଳା ପଡ଼ିଆ, ଆଉ ମୋ ଆଉ ଗୋଟେ ସାନ ପୁଅ ପାଖରେ।
ସାନ ପୁଅ ପାଖରେ। ତ ଜିତୁ ସହିତ ଏଠି ଦେଖା ହେଇଯାଇଛି ଆମର। ଆଉ ଏବେ ଦି ଭାଇ ମା ସହିତ ମେଳା ବୁଲିବା। ଠିକ ଅଛି।
ମେଳା ବହୁତ ଭିଡ଼।
ବହୁତ ଭିଡ଼।
ହଜିଗନେ ମତେ ସେ ଟାୱାର ଖୁଣ୍ଟି ପାଖରେ ଦେଖିବ ହେଲା। ସେଇଠି ମୁଁ ଠିଆ ହେଇଛି।
ନା, ବୋଉ ଅଛି, ହଜିବୁନି ଜିତୁ।
ମୋ ହାତ ଧରିକି, ଆଙ୍ଗୁଳି ଧରିକି ଚାଲିବ।
ହଁ, ନିହାତି ନିହାତି। ହଉ ଚାଲ। ତ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ, ଏବେ ଚାଲନ୍ତୁ ବୁଲିବା ଉଦଳା ମେଳା। ହଁ? ମେଳା ବୁଲତେ ବୁଲତେ ଷ୍ଟାର୍ଟିଂ ହେଇନି, ଆଚାର ଖାଇବ।
ଆର କିଛି ମନେ ପଡୁଛି ନା, ଗୋଟେ ଯୋଉ ଥରେ ମେଳାରେ କେମିତି ଟେଷ୍ଟ କରିକି ପଳେଇ ଯାଇଥିଲେ।
ତ ମେଳା ଆସିଲେ ଆଚାର ଟିକେ ବେଶୀ ଟେଷ୍ଟ କରି ବିନା ପଇସାରେ, ସେଇ କଥା ଜିତୁ କହୁଛି। ତ ଚାଲନ୍ତୁ ମେଳା ବୁଲିବା ବର୍ତ୍ତମାନ। ନାଇଁ ବୁଲିବା।
ହଁ।
କ'ଣ କିଣିବ?
ଗୋଟେ ଲାଷ୍ଟରେ ବେଲୁନ ନେଇକି ଯିବି।
ବେଲୁନ ନେଇକି ଯିବୁ, ଠିକ ଅଛି। ଆଉ କିଛି କିଣିବନି ବୋଉ, ବେଲୁନ ନେଇକି ଯିବ। ରାମଦୋଳିରେ ବସିବୁ? ଦୋଳି ପ୍ରତି ଭାରି ଡର।
ନୂଆ କାର ଆସିଗଲା, ନୂଆ କାର, ନୂଆ କାର ଆସିଗଲା।
ଆରେ କଣଟା ବେ?
ରିମୋଟ କଣ୍ଟ୍ରୋଲ କାର, ନୂଆ କାର ଆସିଗଲା।
ତ ଟିକେ ନୂଆ ଗାଡ଼ି ଆଣିଛି, ଯାଅ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ। ଟିକେ ଆମକୁ କେଦିନ ବୁଲେଇବୁ ଗାଡ଼ିରେ?
ମୁଁ ଭାବିଥିଲି ତମର ସୋରୁମକୁ ଯିବି ବୋଲି, ଏଇଠି ପାଖ ପାଇଲି, ନେଇ ଆଉ।
ଠିକ ଅଛି। ତ ଟିକେ ଆମର ନୂଆ କାର ଆଣିଛି।
ତାର ଯାଇକି ଧରିକି ବୁଲୁଛୁ।
ହଁ ନା?
ଦେଖ, ଖାଇତେ ଦେବା ବୋଲି ପଳେଇଲେ ହେଲା, ଖାଇତେ ଏଇଟା ଠିକ ନାହିଁ।
ହଁ, ସାନ ଭାଇ ତ ଗଲା, ବଡ ଭାଇ ତ ଅଛି।
ଡରିକି ହୁରି କରୁଛନ୍ତି ନା କଣ?
ହଁ।
ଡରିକି ହୁଆ ହଉଛନ୍ତି ନା କଣ?
ବୋଧେ ବସିଲେ ଜଣା ପଡିବ। ବସିବୁ କି? ଚାଲୁ। ଆରେ ବସିଲେ ହିଁ ତୁ ଜାଣିପାରିବୁ କୋଉଠି ମାନେ ବସିକି ହୁଆ ହଉଛ ନା ନାଇଁ ଡରିକି।
ଶୁଣୁଛୁ, ଠିକ ଅଛି।
ହଁ, କି ଡର! ବୋଉକୁ ନେଇ ବସେଇବା କି ରାମଦୋଳିରେ?
ପାରିବେନି, ବାନ୍ତି କରିଦେବେ, ମୁଣ୍ଡ ବହୁତ ଜୋର ବୁଲେଇବ।
ହଉ, କିନ୍ତୁ ଥରେ ଏକ୍ସପିରିଏନ୍ସ ନବା ଦରକାର।
ନା, ଯିଏ ନ ବସୁଥିବ ନା, ସିଏ ତାର ଦେହ ପୁରା ଅଲଗା ପ୍ରକାର, ମୁଣ୍ଡ ବୁଲେଇ।
ହଉ ଚାଲ, ମେଳା ବୁଲିବା।
ମୁଁ ଛୋଟ ପିଲା, ଏଇ ସ୍ପଞ୍ଜଟା ମୁଁ ଫସିବା।
I think.
ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍।
Thank you.
ହଁ, ମୁଁ ବ୍ଲଗ୍ ଦେଖେ।
ହଉ।
ଫଟୋ।
ନିହାତି ନିହାତି। Thank you. ଆସିଲା ପାଖରୁ, ମେଳା ବୁଲା ଷ୍ଟାର୍ଟିଂ ହେଲା ପାଖରୁ ଆଚାର ଆଉ ଆମର ଇଏ କିଣା ଚାଲିଛି, ପାମ୍ପଡ଼, ଆଉ କିଛି ନାହିଁ।
ପାମ୍ପଡ଼। ଆଉ କିଛି ନାହିଁ।
ତୁ ଇଏ ଯେ ଆଚାର ଆଉ ପାମ୍ପଡ଼କୁ ଭଲ ପାଇଲାଣି, ମତେ ବାଧ୍ୟ ହେଇ ବ୍ରହ୍ମପୁରରୁ ବୋହୂ ଆଣିତେ।
ଭଲ ହବ, ଭଲ ହବ।
ଶ୍ୱଶୁର ଘରୁ ଭାର ଆସିଲା ବେଳେ ଇଏ ଫ୍ରି ରହିବ।
ମୁଁ ଗୋଟେ ଷ୍ଟଲ୍ ପକେଇବି।
ଆରେ ତୁ ନ ଆମର ଜିତୁ ପୁଅକୁ ବାହା କରେଇଦେବି।
ହଁ, ମୋର ଭଲ ହବ।
ତ ଭାଇ, ପାମ୍ପଡ଼ ଦିଅନ୍ତୁ। ଚୁଡ଼ି ନବ ବୋଉ? ହେଁ, ଚୁଡ଼ି ପାଗଳ ନା?
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ପୁରା ବଡ଼ ହେଇଯାଉଛି କିନ୍ତୁ ପତ୍ର ଗୁଡ଼ାକ।
ନା, ବଡ଼ ହବନି।
ଆଉ ଟିକେ ଛୋଟିଆ ବାଲା ଦେଖୁନ। ବୋଉର ସାଙ୍ଗମାନେ ଚୁଡ଼ି ପସନ୍ଦ। ମେଳା ଯିବ ମାନେ ଷ୍ଟେସନାରୀ, ହରେକ ମାଲ, ଚୁଡ଼ି, ଏତିକି ତିନିଟା ନିହାତି ହବ ନାଇଁ? ସୁଟୁ ସୁଟୁ, ତ ବର୍ତ୍ତମାନ ଆମର ସୁଇଟ୍ ଦିଦିଙ୍କ ସହିତ ମେଳାରେ ଏବେ ଦେଖା ହେଇଯାଇଛି। ହରେକ ମାଲ 20ରେ, ନା ନା, ହରେକ ମାଲ 120ରେ ଫିକ୍ସ ରେଟ୍।
କଣ କିଣିଦବୁ ମତେ?
ଥାଳି ତମେ କିଣିଦବ?
କାଇଁ, ତୁ କାଲି ବାହା ହଉଛୁ, ତୋତେ ଥାଳି କିଣିକି ଦେମି କତିରି।
କିଣିଦବ। ତମେ ଯଦି ଥାଳି କିଣିଦବ, ମୁଁ କାଲି ବାହା ହେଇଯିମି। ହଁ।
ବିଉଟି କୋଉଠି ଅଛି ତା ସାଙ୍ଗମାନଙ୍କୁ ଲୋ, ମୋ ମମି ତ କାଇଁ?
ହଜିଗଲେ, ହଜିଗଲେ ସୁଇଟ୍ ଦିଦି ଉଦଳା ମେଳାରେ, ଦେଖନ୍ତୁ।
ଯାଏ, ମୁଁ ଥାଳି ଧରିକି ପଳେଇଲି।
ତ ଶେଷରେ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟକି ଯାଇଛୁ ହରେକ ମାଲ 10 ଟଙ୍କା ପାଖରେ। ଆଉ ବୋଉ ସେପଟେ କିଣାକୁଣି ତାର ଜାରି ରଖିଛି, ସେପଟେ ରହିଛି ବୋଉ। ଆଉ ଜିତୁ ତାର ଏପଟେ କିଣାକୁଣି ସାରିଲାଣି, ଆଉ ମୁଁ ଏପଟେ ଧରିଛି, ବୋଉ ଜରି ଧରିଛି, କିନ୍ତୁ ମେଳା ବୁଲା ଚାଲିଛି ନାଇଁ?
ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ମେଳାରୁ କିଣିଛି ବହୁତ ଜିନିଷ, 10ଟା କୁଣ୍ଡ ଫୁଲ ଗଛ ଲଗେଇବି।
ବଡ କାମ ଗୋଟେ କରିବ, ଭଲ କାମ କରିବ, ଏମିତି ଭଲ କାମ କର। ସରିଲା ବୋଉ, ଯିବା। ହରେକ ମାଲ 10 ପାଖରେ ବର୍ତ୍ତମାନ ବୋଉ ଆମର ଅଟକି ଯାଇଛନ୍ତି। ମଇଦାନକୁ ଓହ୍ଲେଇ ଆସିଛନ୍ତି, ଆପରେ ଯିବେ ହରେକ ମାଲ 5 ଟଙ୍କା ପାଖକୁ।
ନା, ଯେତେ ଯେତେ ଆଚାର ପାଖରେ ବେଶୀ ପଇସା ମାଡ଼ ହେଇଛି।
ବଜେଟଟା ଆଚାର ପାଖରେ ମାଡ଼ ହେଇଗଲା। ଆପରେ ମୁଁ କହିଲି ହରେକ ମାଲ 5 ଟଙ୍କା ପାଖକୁ ଯିବା, 10 ଟଙ୍କା ସରିଲେ 5 ଟଙ୍କା ପାଖକୁ ଯିବା, ହେଲା? 5 ଟଙ୍କା ସେଠି ଅପେକ୍ଷା କରିଛି ସାଙ୍ଗମାନେ, ଦେଖନ୍ତୁ। ହରେକ ମାଲ 5 ଟଙ୍କା ଏଇଠି ଅପେକ୍ଷା କରିଛି, ଯିବା ସେଇଠିକି ପୁଣି।
ଆମ ପାଇଁ ସେମାନେ ଦୋକାନ ଖୋଲୁଛନ୍ତି, ଆମେ ଯଦି ନ କିଣିବା ଆଉ କିଏ କିଣିବ?
ହଁ, ଠିକ ଠିକ। ହଉ ଆସ, କିଣିବା, ଆସ ଆସ।
ବିଭିନ୍ନ କମ୍ପାନୀର ବିଭିନ୍ନ ଭେରାଇଟି ଯାହାକୁ ଆପଣମାନେ 15 ଟଙ୍କା, 30 ଟଙ୍କା ଦେଇ ଆସନ୍ତୁ।
ନବୁ ଜିତୁ? ନବୁ? ଖେଳିବୁ? ହେଁ, ଦରକାର ନାହିଁ।
ବଡ଼ ପିଲା ହେଇଗଲେଣି।
ବଡ଼ ପିଲା ହେଇଗଲେଣି। ଜିତୁ, କଣ ଖାଇବୁ?
ଇଚ୍ଛା ତ ହଉଛି ବହୁତ କିଛି ଖାଇବା ପାଇଁ।
ତେବେ ଭାଇ କହ, କଣ ଖାଇବୁ?
ନା, ଖାଇବିନି।
ବଡ଼ ଭାଇ ସହିତ ଆସିଛୁ, ଗୋଟେ କହିବା କଥା ନା କଣ ଖାଇବୁ?
କଣ ଖାଇବୁ?
ତୁ ବି କହ କଣ ଖାଇବୁ, ତୁ ବି କହ।
ମତେ ମେଳା।
ନା ନା, କଣ ମେଳାରେ ଖାଇବନି? କୋଉଠି ଖାଇବା?
ଟିକେ ଆଉ ଶୁଖୁଆ।
ହଁ, ଘରକୁ ଯିବା ନା? କଣ ଟିକେ ଖାଇଦେବା, ଚାଲ, କଣ ଖାଇଦେଇ ଯିବା।
ଆଉ ଦେଖ, କଣ ଗୋଟେ ଖାଇକି ପଳେଇବା।
ଚାଲ, କଣ ଖାଇଦେବା ଦେଇ ଯିବା। ସାଙ୍ଗମାନେ, ମେଳା ବୁଲା ଚାଲିଛି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମାନେ ଖାଇବା ମାର୍କେଟରେ ଥାଇକି ଭାବି ପାରୁନୁ ଯେ କ'ଣ ଖାଇବୁ। ଆମ ସାମ୍ନାରେ ସବୁ ପ୍ରକାରର ଖାଇବା ଅଛି, କିନ୍ତୁ କେହି ସିଲେକ୍ସନ୍ କରିପାରୁନାହାନ୍ତି ଯେ କ'ଣ ଖାଇବେ। କ'ଣ ଖାଇବୁ ଭାବ ଟିକେ। ହେଁ?
ଭାବି ହଉନି। ଲଙ୍କା ଚପ୍।
ଲଙ୍କା ଚପ୍, ଏତେ ଡିମାଣ୍ଡ ଲଙ୍କା ଚପ୍ର କ'ଣ ପାଇଁ? ଲଙ୍କା ଚପ୍, ମଥୁରା କେକ୍।
ଯଦି ଲଙ୍କା ଚପ୍ ମଥୁରା କେକ୍ ନ ଖାଇଲୁ, ମେଳା ବୁଲିଲା ଭଳିଆ ଲାଗିବନି। ଚାଉମିନ ଏଇଟା ତ ସବୁବେଳେ ଖିଆ ହବ।
ଲଙ୍କା ଚପ୍, ମଥୁରା କେକ୍ ବୋଉର ଦରକାର।
ସେଇଟା ମିଳେନି ନା, ଖାସ କରି ଆମର ମାନେ ଏମିତି ନର୍ମାଲ।
ଏଇଟା ମେଳାରେ ହିଁ ଖାଇଦେବେ, ଭଲ ଲାଗେ।
ମେଳାରେ ହିଁ ମିଳେ ଆଉ ଭଲ ବି ଲାଗେ।
ଶେଷରେ କ'ଣ ଫାଇନାଲ ହେଲା ଖାଇବା?
ଟିକା।
ଟିକା। ଟିକା ପିନ୍ଧିଛ ନା ଖାଇବ?
ଟିକା ଖାଇବୁ, ଖାଇବା।
ଟିକା ଖାଇବ, ତାସ ଖାଇବ। ତ ଶେଷରେ ଫାଇନାଲ ହେଲା ସାଙ୍ଗମାନେ, ଚିକେନ ଟିକା କରାଟ ବାଲା ଖାଇବେ। ଜିତୁ ଭାଇ ବି ସେ ନାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ରେଡି ହେଇଗଲା ପୁରା କରାଟ ଟିକା। ବୋଉ ନିଅ, ଟେଷ୍ଟ କର। ଜିତୁ ନିଅ।
ଟେଷ୍ଟ କର। ବୋଉ ଫାର୍ଷ୍ଟ ଟାଇମ୍ ପାଇଁ କରାଟ ଖାଉଛି। କେମିତି ଲାଗୁଛି ବୋଉ? ମାନେ କରାଟ ଟିକାଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ଖାଉଛି। अच्छा है तो? ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ୟା ଟେଷ୍ଟ ତ ପାଇନଥିଲି, ଆଜି ଖାଇଲା ଭଲ ଲାଗୁଛି।
ଭଲ ଲାଗୁନି? ଜିତୁ ଭାଇ, ଖାଅ, ଦିଅ, ଧରୁଛି, ଦିଅ, ଖାଅ ତମେ। ବଢ଼ିଆ ହେଇଛି ସାଙ୍ଗମାନେ। ମୁଁ ପର୍ସନାଲି ମାର୍କେଟ ଯେତେବେଳେ ଆସେ, ଏଇ ଦୋକାନଟାରେ ଖାଇ ସବୁବେଳେ କରାଟ, ଭଲ ଲାଗେ। ଇଏ ହେଉଛି ଆମ ଉଦଳା ମେଳା। ଦେଖନ୍ତୁ, ଆମେ ଟୀକା ଦୋକାନ ପାଖରେ ଅଛୁ ବୋଲି ଚାରିଆଡ଼େ ପୁରା ଧୂଆଁ। ମେଳା ବୁଲା ସରିଲା, ଯିବା ଏବେ। ହଁ।
ଯିବା, ଆଉ ଦିନେ ଆସିବା।
ଆଉ ଦିନେ ଆସିବା। ଆଜି ଗୋଟେ ଦିନ ମେଳା ବୁଲା ସରିଲାନି, ଆଉ ଗୋଟେ ଦିନ ଆସିତେ ପଡ଼ିବ। ହଉ ଚାଲ। ଗୋଟେ ଦିନରେ ଯେତିକି ମେଳା ବୁଲିବା କଥା ଆଜି ମା ପୁଅ ବୁଲିଲୁ। ଆଉ ଦିନେ ପୁଣି ଆସିବୁ ମେଳା, ଆପଣମାନଙ୍କ ସହିତ ବ୍ଲଗ୍ ସେଦିନ ବି ସେୟାର କରିବୁ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଉଦଳା ମେଳା ଆସିବା ପାଇଁ, ତ ଜଲ୍ଦି ପଳେଇ ଆସନ୍ତୁ, ବୁଲିକି ଯିବେ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ତାରିଣୀ।